ନେକ୍ସଟ ୱିକ୍ରେ ମୁଁ ଯିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ଡକୁମେଣ୍ଟ ଲାଗିଲା, କେତେ ପଇସା ଲାଗିଲା, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଦେଖେ, ଆମ ଘର ଭିତରକୁ ଦେଖେ, ପୁରା ବର୍ଷା। ଇଏ ଏପଟେ ଦେଖ, ଏପଟେ ବର୍ଷା ନାହିଁ, ଦେଖିଲ। ଆମର ଜଣେ କୁନି ସବସ୍କ୍ରାଇବର ଦେଖା ହେଇଗଲେ, ହାଇ କରିଦିଅ। ତମ ନାଁଟା କ'ଣ? କୋଉଠି ରହୁଛ? ଏଇ ଜିନିଷଟା ବହୁତ ଶୁଭ। ଦେଖ, ସେ କ୍ଷୀର ଖାଉଛି, ମାନେ ତିନି ତିନି ଜଣ ଯାକ ଖାଉଥିଲେ। ଏ ଦେଖ, ଏଠି ଗୋଟେ ଖାଉଛି, ଏପଟେ ଗୋଟେ, ଏପଟେ ଗୋଟେ। ହାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଛୋଟବେଳୁ ସବୁ ଛୁଆଙ୍କୁ ଗଣେଶଙ୍କର ପ୍ରାର୍ଥନା କରିବା ଶିଖାଯାଏ, କିନ୍ତୁ ମୁଁ ଛୋଟବେଳୁ ହିଁ ରାମଙ୍କୁ ପୂଜା କରିଛି। ପାଖାପାଖି ବୋଧେ କେତେ ସେ 2006-7 କି ତା ପୂର୍ବରୁ ବି ଶ୍ରୀରାମଙ୍କୁ ଆଉ ଆମର ଗୋଖୀ ବାବାଙ୍କୁ ଗାଁର ମୁଁ ବହୁତ ହି ମାନେ। ଆଉ ରାମନବମୀରେ ମୁଁ ବହୁତ ହି ପୂଜା କରେ। ଏବେ ତ ବଡ଼ ହେଇଗଲେଣି, ସେଥିପାଇଁ ଆଉ ମାନେ ମୁଣ୍ଡକୁ ହାତ ପାଇଗଲେ ଯେମିତି ଠାକୁରଙ୍କ ପାଖକୁ ଆଉ ଯାଇପାରୁନି, ମାନେ କିଛିଟା ବ୍ୟକ୍ତିଗତ କାରଣ ସକାଶେ। ତ ଆଜି ରାମନବମୀ ଅବସରରେ ମୁଁ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ଆପଣମାନଙ୍କୁ ଗୋଟେ ଥର ଦେଖେଇ ବି ଦେଉଛି ଠାକୁର ଘର। ଆଉ ଗୋଟେ ବଢ଼ିଆ ଜିନିଷ ବି ହେଇଛି, ମୁଁ ସେୟାର କରିବି ଆପଣଙ୍କୁ। ଜୟ ଶ୍ରୀରାମ। ଦେଖ, ଶ୍ରୀରାମ ଆଉ ଗୋଖୀ ବାବା, ଏଇ ଦୁଇ ଜଣଙ୍କୁ ମୁଁ ବହୁତ ମାନେ। ବୋଉ, ବଢ଼ିଆ ଜିନିଷଟେ ହେଇଛି। ବୋଉ, କ'ଣ କହିଲୁ? ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଫାଇନାଲି ଆଜି ମୋ ଗାଡ଼ିର ସ୍ଲଟ୍ ବୁକିଂ ହେଲା। ବୋଉ, ଶୁଣିପାରୁଛୁ ତ? ହଣ୍ଡା ସିଟି ଓନରସିପ୍, ମାନେ 2-3 ଦିନ ହେଲାଣି ମୁଁ ଅଲରେଡ଼ି ଡକୁମେଣ୍ଟ ଦେଇ ଦେଇଥିଲି, କିନ୍ତୁ ସେ କରାହେଇନଥିଲା। ଆଜି ହିଁ ମୋର ମାନେ ସ୍ଲଟ୍ ବୁକିଂ କରାହେଲା। ମୋ ମନ ଆଜି ବହୁତ ଖୁସି। ନେକ୍ସଟ ୱିକ୍ରେ ମୁଁ ଯିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ଡକୁମେଣ୍ଟ ଲାଗିଲା, କେତେ ପଇସା ଲାଗିଲା, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। କେଉଁ କେଉଁ ଡକୁମେଣ୍ଟରେ ସାଇନ୍ ମାରିବାକୁ ପଡ଼େ, କେତେ ଦିନ ଲାଗେ, କ'ଣ ମୁଁ ଡିଟେଲ୍ସ ସେଇଟା ଗୋଟେ ପୁରା ଭ୍ଲଗ୍ ବନେଇବି। ବଟ୍ ଆଜି ଭଳିଆ ଦିନରେ ଭାଇ ମୋର ହଣ୍ଡା ସିଟିର ଓନରସିପ୍ ଚେଞ୍ଜଟା ଆପ୍ଲାଏ ହେଇଛି। ଶୁଣିପାରୁଛୁ ନା ନାଇଁ?
ତୁ ରାମଙ୍କ ଭକ୍ତ ତ?
ଆଉ ଆମର କ'ଣ କ'ଣ ଆଇଟମ୍ ହେଉଛି ଦେଖିଦିଅ। ଏଇଟା ହେଉଛି କ'ଣ? ଦହି ଆଉ ସରି, ପିଠଉ ତ, ସରି, କଖାରୁ ଫୁଲ ଆଉ ପଲଉ ଆଉ ଡାଲି ଆଉ ଗୋଟେ କ'ଣ ସାଲାଡ଼।
ଚିଲି କୋବି।
ଚିଲି କୋବି, ହଁ, ଏଇସବୁ ଜିନିଷ ହିଁ ଆମ ଘରେ ଚାଲିଛି। ଆଉ ଦେଖୁନ, ଆଳୁ ଗୁଡ଼ା କେମିତି ଥୁଆ ହେଇଛି। କିନ୍ତୁ ଯାହା କୁହ ଭାଇ, ମୋ ମନ ଆଜି ବହୁତ ହି ଖୁସି, ଯେହେତୁ ରାମନବମୀ ଅବସରରେ ମୋର ଆଜି ଓନରସିପ୍ଟା ଚେଞ୍ଜ ହେଉଛି। ଆଉ ଆଜିର ଦିନରେ ମୋର ଏତେ କୁଆଡ଼େ ଯିବାର ନାହିଁ। କାଲି ଆକ୍ଚୁଆଲି ଗୋଟେ ଭୋଜି ଯାଇଥିଲି, ସେ ଭୋଜି ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି କୁଆଡ଼େ ଗଲି ବି ଆପଣମାନଙ୍କୁ ନିହାତି ଦେଖେଇବି। ଛାତ ଉପରର ହାଲତ, ସବୁ ଫୁଲ କୁଣ୍ଡ ଆମର ତଳକୁ ଥୁଆ ହେଇଛି, କାହିଁକିନା ଏବେ ରିସେଣ୍ଟଲି ଯେଉଁ ପବନ ଜୋରେ ହେଲା ଅଶୋକାଷ୍ଟମୀରେ, ବର୍ଷା ବର୍ଷାରେ ତା ପୂର୍ବରୁ ଗୋଟେ ଥର ହେଇଥିଲା, ଯେହେତୁ କୁଣ୍ଡ ସବୁ ଉଡ଼ି ଯାଇଥିଲା ଆମର, ଭାଙ୍ଗି ଭୁଙ୍ଗି ଯାଇଥିଲା, ସେଥିପାଇଁ ହିଁ ବୋଉ ସବୁ କୁଣ୍ଡ ଦେଖ ତଳକୁ ଥୋଇ ଦେଇଛି। ହାଲତ ଏମିତି କିଛି, ମୋ ଗାଡ଼ି ସବୁ ଗାୟବ ହେଇଯାଇଛି, କାହିଁକିନା ଗାଡ଼ି ସବୁ ଧୁଆ ପୋଛା ହେବା ପାଇଁ ୟା ଭିତରେ ପଶିଛି ପୋଛାପୋଛି ହେଇକି। ଆଉ ଏଇଟା ଗୋଟେ ନୂଆ ଟେବୁଲ୍ ଆସିଛି, ନୂଆ ତ ନୁହଁ, ମାନେ ଏଇଟା ପୂର୍ବରୁ ଥିଲା, ବଟ୍ ତଳ ଘରେ ଥିଲା। ତ ମୋ ରୁମ୍କୁ ମୁଁ ନେଇ ଆସିଛି, କାହିଁକିନା ମୁଁ ଯେଉଁ ଏଡ଼ିଟ୍ କରୁଛି ଏଥର ଲ୍ୟାପଟପ୍ରେ କରିବି ବୋଲି ଭାବିଛି, କାହିଁକିନା ମୋବାଇଲରେ ଏଡ଼ିଟ୍ କଲାବେଳକୁ ଭାଇ ସ୍ପେସ୍ ପୁରା ଫୁଲ୍ ହେଇଯାଉଛି। ସେଥିପାଇଁ ପ୍ରାୟ ଟାଇମ୍ ମୁଁ ଭିଡ଼ିଓ ବନେଇ ହିଁ ପାରୁନି। ମାନେ ବହୁତ ଜାଗାକୁ ଯାଉଛି, ଡେଲି ଯାଉଛି। ତମେ ଭାବୁଥିବ ଖାଲିଟାରେ ଅଛି ନା, ଡେଲି ବହୁତ ବହୁତ ଜାଗାକୁ ଯାଉଛି, ଦେଖିଲା ବେଳକୁ ମୋବାଇଲରେ ସ୍ପେସ୍ ହିଁ ନଥିବ, ତ କେମିତି ଭିଡ଼ିଓ ବନେଇବି? ସେଥିପାଇଁ ଫାଇନାଲି ବୋଉକୁ କହିଲି, ଏଇ ଟେବୁଲଟାରେ ତଳେ ଏମିତି ଆମର ଚଦର ଫଦର ରହିଲା, ବଟ୍ ଏଇ ଜାଗାଟା ମୁଁ ଏପର୍ଯ୍ୟନ୍ତ କ୍ଲିନ୍ କରିନି। କ୍ଲିନ୍ ଫ୍ଲିନ୍ କରିକି ଏଇଠି ଲ୍ୟାପଟପ୍ ଫ୍ୟାପଟପ୍ ରଖିକି ମୁଁ ଏଡ଼ିଟ୍ ଫେଡ଼ିଟ୍ କରିବି ଏଥର। ଫୁଲ କୁଣ୍ଡ ସବୁ ଦେଖିଥିଲ, ଏଇଟା ହେଉଛି ତଳର ସବୁ କୁଣ୍ଡ ଗୁଡ଼ା। ଆଉ ଏଇଟା ଆମ ଟଗର ଗଛ। ତା ସହିତ ମୁଁ ଗୋଟେ କାମରେ ବାହାରିଲି। ଟିପ୍ ଟିପ୍ ଯିବୁ ତ? ମୁଁ କହୁଥିଲି ନା ଆପଣମାନଙ୍କୁ, ମୁଁ ବହୁତ ସାରା କାମକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁନି, ନଜର ଲାଗିଯିବ ବୋଲି ଡରିକି। ନାଇଁ, ଆକ୍ଚୁଆଲି କେତେ କେତେ ଜାଗାରେ କ୍ୟାମେରା ଆଲାଉ ନଥାଏ, ବ୍ୟାଙ୍କ ଫ୍ୟାଙ୍କ କାମରେ କ୍ୟାମେରା ଆଲାଉ ନଥାଏ। ଆଉ କିଛି କିଛି କାମ ଥାଏ ଯେଉଁଟାକି ମୋତେ ସିକ୍ରେଟ୍ ରଖିବାକୁ ପଡ଼େ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି। ଶୋଇବା ଆଉ ଲେଟ୍ କରିବିନି, ଗାଧେଇ ପାଧେଇ ଖାଇ ପିଇକି ରେଷ୍ଟ ନେଇକି ପୁଣି ଡାଇରେକ୍ଟ ଚାଲିଲି ମୁଁ କାମକୁ। ଗାଡ଼ି ପାଖେ ଜଷ୍ଟ ପହଞ୍ଚିଗଲି। ଦେଖ, ବର୍ଷାରେ ଓଦା ହେଇକି ମୋ ଛୁଆ କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ କୋଉ କାଳଠୁ ଭାଇ ମୁଁ ତାକୁ ମାନେ ସଫାସଫି କରିବାକୁ ନେଇନି। ଏପଟା ସ୍କ୍ରାଚ୍ ବି ରହିଛି, ମୁଁ କରିନି ମ, ପୂର୍ବରୁ ହେଇଛି ଯାହା। ଓ ମାଇ ଗଡ୍! ଆଉ ବାସ୍ କିଛି ଦିନ, ତାପରେ ଇଏ ମୋ ନାଁରେ ରହିଯାଇଥିବ। ବହୁତ ଦିନ, ମାନେ ବହୁତ ଦିନ ହେଲାଣି ଏ କଥା ଭାବି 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 ଆଜି ରାମନବମୀରେ ହିଁ ଏ ଜିନିଷଟା ହେଲା ମୋ ସହିତ। ଯାଉ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଦେଖ, ବାହାରିଲାକୁ ବର୍ଷା ପକେଇଲାଣି, ଭଗବାନ।
ହେଲା।
ହଁ।
ଶୁଭର ସଂକେତ।
ଯାହାର ଭୋଜି ହଉଥିବ ତାର ପୁରା ବାମ୍ଫ ବାହାରି ଯାଉଥିବ, ଇଏ କହୁଛି ବର୍ଷା ହେଲା।
ଏମିତି ଚଳିବ।
ଶୁଭର ସଂକେତ। ତ ଆମେ ଏବେ ଦି ଜଣ ଯାକ ଡାଇରେକ୍ଟଲି ସଜ ହେଇକି ବାହାରୁଛୁ ସେ ଯୋଉ ଭୋଜି କଥା କହୁଥିଲି ସେଇଠିକି ହିଁ।
Royal palace.
Royal palace, ନାଭି ମାମୁଁ ପୁଅର ବ୍ରତଘର ଯେହେତୁ ଆମେ ଏବେ ଚାଲିଲୁ। ବହୁତ ଜଲ୍ଦି ଯା, ନହେଲେ ଓଦା ହେଇଯିବୁ ପୁରାପୁରି। ମୁଁ ବି ଯାଏ।
ଦେଖେ, ଆମ ଘର ଭିତରକୁ ଦେଖେ, ପୁରା ବର୍ଷା। ଇଏ ଏପଟେ ଦେଖ, ଏପଟେ ବର୍ଷା ନାହିଁ, ଦେଖିଲ? ବହୁତ ସିରିୟସଲି ଦେଖେ।
ସେମିତି ହୁଏ।
କେମିତି ମ? କଣ ଆମ ଘରଟା ବନ୍ଧ ବାନ୍ଧିଛନ୍ତି ନା କଣ ଇନ୍ଦ୍ର?
ଆମର ଶୁଭ କାମ ସବୁ।
ବୋଉ କହୁଛି ଗଛ ମାନେ ସବୁ ପାଣି ପାଇଯାଇଛନ୍ତି। ଦେଖିଲ, ଏପଟେ ଦେଖିଲ, ଦେଖ, କାରରେ ବି ଟିକେ ଟିକେ ବର୍ଷା ପଡ଼ିଛି ଏଇ କାରରେ, କିନ୍ତୁ ଏଠି ପଡ଼ିନି। ମୋ ଗାଡ଼ି ବି ଓଦା। ହଉ ଚାଲ ଏଇ ଗାଡ଼ି ପାଖକୁ। ଗାଡ଼ିଟା ଦେଖ, ପୁରା ବର୍ଷାରେ ଓଦା ହେଇଛି, ତାକୁ ଧୋଇ ହେଇଗଲା। ସେ କର୍ଣ୍ଣରରେ ଥୋଇ ଦେଇଥିଲି, ସେ ଗଛର ପତ୍ର ଫତ୍ର ପଡ଼ି ସେ ଚଢ଼େଇ ଫଢ଼େଇ ବି ହଗି ଦେଇଥିଲେ। ଉଫ୍, ଆସିଗଲେ ଗୁଡୁଲୁ ବାବୁ ଆମର। ତୁ ଯାଉଛୁ? ମତେ କାହିଁ ବୋଉ କହିନି ତୁ ଯିବୁ। ସେ ଡୋର ଖୋଲିକି ଆଉଥରେ ପକା। କେତେ ଥର ଆଉ ଗାଡ଼ିରେ ବସିଲେ ଜାଣିବୁ? ଆଁ, କଣ ତୁ ଦୌଡ଼ି ଦୌଡ଼ି କାହିଁ ଆସିଲୁ? ଆଉ
ପାଣି ପିଇନି ସକାଳୁ।
ପାଣି ପିଇ ଦେ, ଏଇଠି ଥୁଆ ହେଇଛି ମୋ ସାଇଡରେ। ତୁ କଣ ଭୋଜି ଯିବୁ ବୋଲି ନ ଖାଇକି ମୋ ପେଟରେ ଓଦା କନା ପକେଇକି ଆସିଛୁ ନା କଣ? ହଉ ଚାଲେ। ତୁ ତ କାହିଁ ମତେ କହିନଥିଲୁ ଯେ ଗୁଡୁଲୁ ଆମ ସହିତ ଯିବ ବୋଲି। ଆଉ ଏପଟେ ଇଏ ଏପଟେ ଇଏ କିଏ?
ରାଗିଛି କୁଆଡେ।
ଇଏ କିଏ ଗୁଡୁଲୁ? ଆଉ ଆମର ପୁଷ୍ପା ଭାଉଜ ଆଜି ଫାର୍ଷ୍ଟ ଟାଇମ ମୋ ଗାଡିରେ ବସୁଛନ୍ତି ନା? ଭାଉଜ, ମୁଁ କେବେ ଚଲେଇଲା ବେଳେ ବସିଛ?
ମାମା, ମାମା।
ତ ମାମା, ତୁ ମାମାକୁ ଡରୁଛୁ? ସେ ଯୋଉ 2 ଲକ୍ଷ କଥା ମୁଁ ଭାଉଜଙ୍କୁ କହିଦେବି ଏବେ।
ଆଉ ଶୁଣୁ ମାମା।
ହଁ, ଚାଲ।
ପୁଷ୍ପା କୁଆଡେ ଯାଏନି। ଲାଲି କହୁଥିଲା ମାର୍କେଟ ବୋଧେ 5 ବର୍ଷ କି 7 ବର୍ଷ ତଳେ ଯାଇ।
ସିଏ ଡାଇରେକ୍ଟ ତାଙ୍କ ପୁଅ ଗାଡି ଚଲେଇଲେ ସେ ଯିବେ ନା ଭାଉଜ?
ସେ ଖାଲି ମୋ ସାଙ୍ଗେ ସାଙ୍ଗ ହେଲେ ମୁଁ ତାକୁ ନେଇଯାଆନ୍ତି। ସେ କଣ କରିବ?
ହଉ, ଚାଲ ଚାଲ ଚାଲ। ଷ୍ଟାର୍ଟର ପ୍ଲେଟ୍ ଏଇଟା, ଆଉ ଏଇଟା ମୋର। ଗୁଡୁଲୁକୁ ବହୁତ ଭୋକ ନା କି? କେମିତି ଲାଗୁଛି କହ? ଟେଷ୍ଟି। ହଉ ଖା। ଆମର ଜଣେ କୁନି ସବସ୍କ୍ରାଇବର ଦେଖା ହେଇଗଲେ, ହାଇ କରିଦିଅ। ତମ ନାଁଟା କଣ? କୋଉଠି ରହୁଛ? ଆଜ୍ଞା, ପ୍ରଣାମ। ଯାହା ହଉ, ଭିଡିଓ ଭଲ ଲାଗୁଛି ତ? ହଉ, ଯାଅ ଖାଇବାକୁ ଯାଅ। ବୋଉ, ତୁ ଏତେ ସମୟ ଯାଏ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ବୋଉ? ଗୋଟେ ଲୋକ ଭୋଜି ଆସିଛି, ସେ ଖା ମାଣି ନଥିଲା, ସେ ସେଥିପାଇଁ ଖା ମାଣିବାକୁ ଯାଇଥିଲା।
ଲାଲିକା ନେଇଥିଲା କାମାଡ଼ି।
ଭାଉଜ, ହାଇ କର।
ତୁ ଆମର ସବୁ ଖାଲି ଏମିତି।
ନାନୀ, ହାଇ କର।
ଆମେ ଆଉ କଥା ବି
ସେଇଥିପାଇଁ ହିଁ। ଆଉ ଓଜଲ ନାନୀ ଆମର ହାଇ କଲେ, ଆଉ ଏପଟେ ବର୍ଷା ନାନୀ ଆଉ ଈଶା ନାନୀ କୁଆଡେ ଗଲେ?
ମାମା।
ହାଇ କରିଦିଅ।
ମାମା, ମୁଁ ଘର ଚାବି କୋଉଠି ଗଳେଇ ଦେଇଛି।
ଯା, ସାବାସ ସାବାସ ପୁରା। ତ ମୋ ଡିନରରେ ହଉଛି ବିରିୟାନୀ, ରାଇତା, ପନିର ଆଉ ତା ସହିତ ଦହିବରା। ଭାଇ, ଦହିବରାଟା ମ୍ୟାଣ୍ଡେଟୋରୀ। ଦହିବରା ନହେଲେ କ'ଣ ଆଉ ହବ କହିଲ? ଆରେ, ଇଏ କି ପ୍ରକାର ଆଇସ୍କ୍ରିମ୍? ମୁଁ ଏମିତି ଆଇସ୍କ୍ରିମ୍ କେବେ ବି ଦେଖିନଥିଲି। ଦେଖ, ଲଲିପପ୍ ଭଳିଆ ଆଇସ୍କ୍ରିମ୍ ଗୋଟେ। ଆଉ ସବୁ ଖାଇଲା ପରେ ଗୋଟେ କ୍ଷୀରିଟା ନ ଖାଇଲେ କ'ଣ ଆଉ ହବ କହିଲ? ଭାଇ, କ୍ଷୀରି ତ ମୋ ଫେଭରେଟ୍। ମୁଁ ଗୋଟେ ନୁହଁରେ, ଯୋଡ଼େ ଯୋଡ଼େ କ୍ଷୀରି ତ ସବୁ ଭୋଜିରେ ଯାଇକି ହିଁ ମୁଁ ଖାଏ। ହାଏ କରୁନୁ। ଆଜି ହଉଛି ନାଭିର ଭାଇର ବ୍ରତଘର ନୁହଁ? ମୁଁ ସେ ତୋ ଭାଇ, ମୁଁ ସେ ପର୍ଯ୍ୟନ୍ତ ଆସିଲି କି ଖାଇସାରିଲିଣି, ଏପର୍ଯ୍ୟନ୍ତ ଆସିକି ଖାଇସାରିଲିଣି, ନାଭିର ଏପର୍ଯ୍ୟନ୍ତ ଭିଡ଼ିଓ କରିନଥିଲି। ସାଧା ପାନର ଭାଇ ମଜା ହିଁ ଅଲଗା ରେ। ୱାଓ। ଆଜି ଖାଇକି ଏଇନା ଆମେ ଫେରୁଛୁ, ମୋ ବୋଉର ମୋର। ଆଉ ଯୋଉ ଗୁଡୁଲୁ ଆସିଥିଲା, ଗୁଡୁଲୁ ଏଠି ରହିଲା, ସେ ଟିକେ ଲେଟ୍ରେ ଯିବ। ନାଭିର ଯେହେତୁ ଭାଇ ବ୍ରତଘର, ତାଙ୍କର ଏଇନା ଛୋଟ ପିଲାଙ୍କର ଗୋଟେ ଚାଲିବ ପୁରା। ମୁଁ କହିଲି ନାଇଁ, ମତେ ନିଦ ଲାଗିଲାଣି, ମୁଁ ଚାଲିଲି ଘରକୁ ଭାଇ। ଆଉ
ତତେ କଣ ନିଦ ଲାଗିବ? ତୁ 12ଟା ଯାଏଁ ଯାଉଛୁ, ମୁଁ ଭୋରୁ ଉଠିବି 5ଟାରୁ।
ଏକା କଥା ଭାଇ, ବୋଉ ମୋର ମନା କଲା ମାନେ ଭାଇ ମୁଁ ଆଉ ରହିବାର ନାହିଁ, ମୁଁ ଡାଇରେକ୍ଟ ଉଠିବି। ନହେଲେ ମତେ ଏଇନା ନିଦ କଣ, ବୋଉ ଯଦି ଏଇନା କହିବ ଚାଲେ ଏଇନା ପୁରୀ ବାହାରିବା, ମୁଁ ସାଙ୍ଗିନା ଗାଡ଼ି ବାଁକୁ ଇଣ୍ଡିକେଟର ମାରିକି ପୁରୀ ରୋଡକୁ ଯିବି।
ମୁଁ ରାତି ଅନିଦ୍ରା ଭଲ ପାଏ।
ହଉ ଚାଲ। ଏଇ ଜିନିଷଟା ବହୁତ ଶୁଭ। ଦେଖ, ସେ କ୍ଷୀର ଖାଉଛି, ମାନେ ତିନି ତିନି ଜଣ ଯାକ ଖାଉଥିଲେ। ଏ ଦେଖ, ଏଠି ଗୋଟେ ଖାଉଛି, ଏପଟେ ଗୋଟେ, ଏପଟେ ଗୋଟେ। ୱାଓ।
ପାଖକୁ ନେଇକି ଗ୍ଲାସ ଡାଉନ କରିଦେଇଥିଲା।
ଗ୍ଲାସ୍ ଡାଉନ୍ କଲାକୁ ଅସୁବିଧା ହବ ମତେ।
ଦେଖ।
ଚାଲ, ସେମାନେ ଡରିବେ ବହୁତ କମ୍ଫର୍ଟେବଲ ହେବେ। ୱାଓ, ବହୁତ ଶୁଭ ଏଇ ଜିନିଷଟା। ବାଏ। ଗାଡ଼ିଟା ଏଇଠି ମୋର ପାର୍କ ହେଲା। ଏଇଠୁ ଆମେ ପୁଣି ଟ୍ରାନ୍ସଫର, ଭାଇକି ଚଷମା ପୁରା ଯାଇଛି। ଏଇଠୁ ଟ୍ରାନ୍ସଫର ହବୁ। ସିଏ ଆସିଲା, ବୋଉକୁ ନେଇଗଲା, ମୁଁ ଯିବି ମୋ ସ୍କୁଟିରେ। କି ହଇରାଣ ଦେଖିଲ। ଆଉ ମାନେ ଆମର ଇଣ୍ଡିଆରେ ସ୍ପେଶିଆଲି ଗାଡ଼ି କିଣିବା କଷ୍ଟ ନୁହଁ, ପାର୍କିଂ ଘର ପାଖେ କରିବା ଭାରି କଷ୍ଟ। ଉଫ୍, କି ଶାନ୍ତି! ମୁଁ ସତରେ ଗାଡ଼ି ପାଖରେ ରହିଲେ ମୋତେ ପୁରା ମାନେ ଅଲଗା ପ୍ରକାର ଶାନ୍ତି ଲାଗୁଛି। ତ ଏଇଠି ଭିଡ଼ିଓଟା ବନ୍ଦ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। Bye bye.